ତୁମ ଅନନ୍ତରେ ଶୁଣ ଗୋ ପାର୍ବତୀ, କହନ୍ତି ଯେ ଶୂଳପାଣି। ରାବଣର ଚାଳ ଦେଖି ରାବଣର ଚାଳ ଦେଖି ଜଣାଇଲେ ବିଷ ବାଣୀ ଯେ କର ଯୋଡ଼ି କଣ୍ଠେ। ସାବଧାନେ ଶୁଣ ଲଙ୍କପତି ଯେ କର ଯୋଡ଼ି କଣ୍ଠେ। ଜୟ ରାମ ଦଶରଥ ସୁତ। ସଙ୍ଗେ ଋଷ୍ୟମୁଖ ଗିରି ପରେ ବୋଇଲେ ସେ ମୈତ୍ର ଯେ ବାଳୀକି କରିଅଟ। ବୃକ୍ଷବର ସଙ୍ଗରେ ବହୁତ ଯେ ବାଳୀକି କରିଅଟ। ସିନ୍ଧୁ କୂଳେ ହେଲେ ଉପଗତ ଯେ ବାଳୀକି କରିଅଟ।
ମହାରାଜ, ସେ ଯୋଉ ରାମ ଲକ୍ଷ୍ମଣ ଋଷ୍ୟମୁଖ ପର୍ବତରେ ସୁଗ୍ରୀବରଙ୍କ ସଙ୍ଗରେ ମୈତ୍ର ହେଲେ, ମୈତ୍ର ଥଳେ ବାଳିକି ବିନାଶ କଲେ।
କି ସମ୍ବାଦ ଦେବ?
ସୁଗ୍ରୀବର ଅନେକ ଗୁଡ଼ିଏ ସୈନ୍ୟ ଆଣିକିରି ଦେଲେ, ଚାରି ଦିଗ କରିକି ଦୂତ ପଠାଇଲେ। ଦକ୍ଷିଣ ଦିଗକୁ ଅଷ୍ଟବୀର ଆସିଛନ୍ତି। ତାଙ୍କ ଭିତରେ ହନୁମନ୍ତ ଆସିକିରି ଜାଣିଛନ୍ତି ଲଙ୍କା ପଡ଼ିକିରି ଚାଲିଗଲା। ଯାଇକିରି ରାମଚନ୍ଦ୍ର ଖବର ଦେବାରେ ସେ ବହୁତ ଗୁଡ଼ା ସୈନ୍ୟ ଆଣି ସିନ୍ଧୁ କୂଳରେ ଉପସ୍ଥିତ ହୋଇଛନ୍ତି।
ଆଚ୍ଛା।
ଶୁଣି ବିଭୀଷଣ କର ଯୋଡ଼ି ପୁଣ ବୋଲେ ଶୁଣ ଲଙ୍କରାଣ। ଆସି ତାଙ୍କୁ ଆଣିଣ କଲ ମନ୍ଦପଣ। ଆଣି ସେ ପୁରରେ ପବନ ଏବେ ବଚନ ଶୁଣ। ସୀତା ନେଇ କର ସମର୍ପଣ ଏବେ ବଚନ ଶୁଣ।
ନନା,
କଣ କହୁଛ ବିଭୀଷଣ?
ବହୁତ ମନ୍ଦ କର୍ମ କଲ, ସୀତାଙ୍କୁ ଆଣିଣ, ବହୁତ ମନ୍ଦ କର୍ମ କଲ। ପୁର ନିଶ୍ଚିତ ଛାରଖାର ହୋଇଯିବ। ଏବେ ସୀତାଙ୍କୁ ନେଇ ସମର୍ପଣ କରିଦିଅ, ସୁରକ୍ଷିତରେ ରହିବା ଆମେ ଲଙ୍କା ଗଲା।
ଏହା ଶୁଣି କରି କୋପେ ବିଷ ପାଣି ପ୍ରଶସ୍ତକୁ ଆଜ୍ଞା ଦେଲା। ଏହା ଶୁଣି କରି କୋପେ ବିଷ ପାଣି ପ୍ରଶସ୍ତକୁ ଆଜ୍ଞା ଦେଲା।
ଏ ପ୍ରଶସ୍ତ, ଏବେ ମୋ ନିକଟକୁ ଆସ।
ଶତ୍ରୁର ମଣିମା ମୋ ଆଗେ କହୁଛି, ବୃକ୍ଷ ପଡ଼ିଲା ଯେ
ଲଙ୍କାରେ ରହିବ ନା ଯାଇକି ସେ ରାମଚନ୍ଦ୍ରଙ୍କ ପାଖରେ ଶରଣ ପଶିବ? ଯୋଉଟା ତମକୁ ଭଲ ଲାଗୁଛି ସେଇ କଥାଟା ବିଚାର କର।
ଆଉ ଭାଇଙ୍କର ମୁଖ ମୋତେ ଚାହିଁବି ନାହିଁ। ସେହି ପ୍ରଭୁ କମଳଲୋଚନ ରାମ ପାଦ ତଳେ ପଶିବି।
ଶରଣ ପଶିବ? ତାହେଲେ ଚାଲ ରାଜ୍ୟରୁ, ଲଙ୍କାରୁ ଚାଲ।
ଏତେ କହି ଖଡ଼ଗ ଧରିଣ ଯେ ରାମେ ପଶୁ ଶରଣ। ଶୁଣି ବିଭୀଷଣ ବୋଲଇ ବଚନ, ଏ କଥା ଅଟେ ଉଚିତ।
ନନା, ଆପଣ ଠିକ କହିଛନ୍ତି। ମୁଁ ସେଇ ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ପଦ୍ମରେ ପଶିବି ଶରଣ।
ଏତେ ବୋଲି ବୀର ବୋଇଲା, ଆସୁ ମରିଣ ରଘୁନାଥ ସଙ୍ଗେ ଘେନି ପ୍ରସାଦ। ସିନ୍ଧୁ ଭାରି ହୋଇଲା ତୁରିତ, ସଙ୍ଗେ ଘେନି ପ୍ରସାଦ।
ରାମ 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 ରାମ। ପ୍ରଭୁ, ଆପଣଙ୍କ ପାଦ ପଦ୍ମରେ ମୋତେ ଶରଣ ରଖ ପ୍ରଭୁ, ମୋତେ ଶରଣ ରଖ।
ମେଘ ଖଣ୍ଡ ପ୍ରାୟ ଶୂନ୍ୟରେ ତାରିଣ କପି ସୈନ୍ୟକୁ ଚାହିଁ। ଦେଖିଲା ପୃଥିବୀ ପୁରିଛନ୍ତି ସୈନ୍ୟ। ପବନେ ଧୂଳି ଉଡ଼ଇ ଯେ ରିକ୍ଷ କପି ଦେଖିଲେ। ତାକୁ ଚାହିଁଣ ବିଚାର କଲେ ଯେ ରିକ୍ଷ କପି ଦେଖିଲେ।
ରାମ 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 ରାମ। ମହାପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ନାରାୟଣ। ଦୁଷ୍ଟ ନାଶ କରିବା ପାଇଁ କେତେ ସୈନ୍ୟ ସଙ୍ଗରେ ଧରି ଆସିଛନ୍ତି। ନିଶ୍ଚିତ ଲଙ୍କାଗଡ଼ ହୋଇବ ଶୂନ୍ୟ।
କେ ବୋଲଇ ମେଘ, କେ ବୋଲେ ଅସୁର, କେ ବୋଲେ କେଉଁ ଆକାର।
ବିସ୍ମୟକର ଘଟଣା ଘଟିଲା। ଆମ୍ଭେମାନେ ସାଗର କୂଳରେ ବସିଥିବା ବେଳେ ଆକାଶରେ ହଠାତ୍ ଗୋଟେ ବାଦଲ ଖଣ୍ଡ ଭଳି ଦୃଶ୍ୟମାନ ହେଲା। ଆମ୍ଭେମାନେ ପରସ୍ପର ଭିତରେ ବିଚାର କରନ୍ତେ ଯେ ଇଏ କୌଣସି ବାଦଲ ଖଣ୍ଡ ନୁହେଁ, ଇଏ ମାୟାବୀ ଅସୁର ହେଉଥିବେ। ଶୂନ୍ୟରୁ ଆମକୁ ଶୂନ୍ୟବାଣୀ ପ୍ରାୟ ଶୁଣାଗଲା ଯେ ମୁଁ ରାବଣର ଭ୍ରାତ୍ୟ କନିଷ୍ଠ ଭ୍ରାତା ବିଭୀଷଣ ରାମଚନ୍ଦ୍ରଙ୍କ ପାଖରେ ଶରଣ ପଶିବାକୁ ଆସିଛି। ଏବେ କଣ କରିବା ମହାରାଜ?
ଲଙ୍କାର